ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ତ ମୋ ବ୍ଲଗ୍ସକୁ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଠାରୁ ଏତିକି ଆଶୀର୍ବାଦ ମୁଁ ଚାହୁଁଛି ଯେ ମୋତେ ବହୁତ ଭଲ ପାଇବା ଦେଲେ ମୁଁ ଆହୁରି ଆଗକୁ ଆଗକୁ ସୁନ୍ଦର ସୁନ୍ଦର ମିଠା ମିଠା ଭିଡ଼ିଓ ନିଶ୍ଚିନ୍ତ ଆଣିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ଦିନଯାକର ମୁଁ କ'ଣ କରୁଛି ଆପଣମାନଙ୍କୁ ଅପଡ଼େଟ୍ ଦେବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ସକାଳେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ପଖାଳ ସହିତ ସନ୍ତୁଳା ଭଜା ମଧ୍ୟ ଖାଇଲି। ମୋତେ ବହୁତ ପସନ୍ଦ ପଖାଳ ଖାଇବା। ମୋର ଭାରି ଇଚ୍ଛା ଥିଲା ପଖାଳ ଖାଇବା ପାଇଁ। ଯେତେ ଶୀତ ହେଲେ ବି ମୁଁ ପଖାଳ ମଧ୍ୟ ଖାଏ। ଆଉ ସନ୍ତୁଳାରେ ଟିକେ କଞ୍ଚା ଲଙ୍କା ଚକଟି ଦେଲେ ତା'ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିଯାଏ। ମୋତେ ବହୁତ ଭଲ ଲାଗେ ପଖାଳ ଖାଇବା ପାଇଁ। ମୁଁ ଆରାମସେ ବସିକି ପୁଣି ଖରାରେ ଖାଇବା ପଖାଳ ମୋତେ ତ ବହୁତ ଭଲ ଲାଗେ। ଶୀତଦିନେ ତ ପଖାଳର ମଜା ଆହୁରି ଅଲଗା। ଖରାରେ ବସି ଖାଇବା ପଖାଳ ବହୁତ ଭଲ ଲାଗେ। ମୁଁ ଖାଇଲା ପରେ ମୋତେ ବହୁତ ଭଲ ଲାଗିଥିଲା ଓ ଆତ୍ମା ମଧ୍ୟ ଶାନ୍ତି ମିଳିଯାଇଥିଲା। ତାପରେ ମୋର ନିଜର ନିତ୍ୟକର୍ମ ସାରି ଚାଲି ଯାଇଥିଲି ମୋର ଗନ୍ତବ୍ୟସ୍ଥଳୀକୁ, ଯେଉଁ ସ୍ଥଳୀରେ ହିଁ ପିଲାମାନଙ୍କର ଭବିଷ୍ୟତ ଥାଏ। ଦେଖନ୍ତୁ, ଏଇଠି କୁନି ଝିଅ ବାବୁ ପାଠ ଲେଖି ସାରିଲା ପରେ ବହୁତ ବଢ଼ିଆ ବଢ଼ିଆ ଚିତ୍ର ମଧ୍ୟ କରୁଛି।
କେତେ ବଢ଼ିଆ ଫୁଲ ଆଙ୍କୁଛି ବାବୁ।
ଆଉ ଖୋଲିଲାରୁ ହସୁଛି, କହୁଛି ଦେଖେ ଦେଖେ, କ'ଣ କରୁଛୁ ଦେଖେ। ଫୋନ୍ ପାଖକୁ ଆସୁଛି, ଦେଖୁଛି। ଆସିଲା ପରେ ଖାଇବା ତ ହେଇଯାଇଥିଲା। ମୁଁ ଭାତ, କୋବି ତରକାରୀ, ତା ସହିତ ଭଜା ଆଉ ପିଆଜ ଖାଇବା ପାଇଁ ଇଚ୍ଛା ଥିଲା। ଆଜି ପିଆଜ ମଧ୍ୟ ଖାଇଥିଲି। ବହୁତ ଏକା ହିଁ ଖାଇଥିଲି ଆଜି, ସମସ୍ତେ ଅଲଗା ଅଲଗା ଖାଇଥିଲୁ। ବୋଉ ପରେ ଖାଇଲା, ବାପା ଭୋଜି ଯାଇଥିଲେ ଖାଇବା ପାଇଁ। ସରିଲା ପରେ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଯେଉଁ ପିଇସି ଘରକୁ ଯାଇଥିଲି, ପିଇସି ଘରେ କିଛି ପ୍ରୋଗ୍ରାମ୍ ଥିଲା। ସେ ପ୍ରୋଗ୍ରାମ୍ ଭିତରୁ ମୁଁ କିଛି ମୋର ଭିଡ଼ିଓ ବାକି ଥିଲା, ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ।
ଆପଣ ତ ଦେଖୁଥିବେ, ଆମର ଆଗକୁ ଗୋଟେ କୁନି ବେବି ଆସିବାର ଅଛି। ସେଥିପାଇଁ ଭାଉଜଙ୍କର ସାଜଖିଆ ମଧ୍ୟ ଚାଲିଥିଲା। ତାଙ୍କ ପରିବାରର ସମସ୍ତେ ଆସିଥିଲେ ସାଜ ଖାଇବା ପାଇଁ ତାଙ୍କ ଝିଅକୁ। ସେଥିରେ ମୁଁ ବି ବାଦ ପଡ଼ିନଥିଲି। ମୋତେ ବି ସମସ୍ତେ କିଛି କିଛି ଖାଇବାକୁ ଦେଇଥିଲେ ଆଉ ମୁଁ ବି ମୋ ଭାଉଜଙ୍କୁ କିଛି ଖାଇବା ପାଇଁ ମଧ୍ୟ ଦେଇଥିଲି। ତାଙ୍କୁ ତ ମିଠା ପସନ୍ଦ ଜମା ବି ନୁହଁ, ତ ସେ ଅଲଗା ସବୁ ଜିନିଷ ଖାଇଥିଲେ, କିନ୍ତୁ ମିଠା ମନା କରିଥିଲେ, ମୁଁ ଖାଇବିନି। ତାଙ୍କୁ ମିଠା ଜମା ବି ପସନ୍ଦ ନୁହଁ। ଦେଖନ୍ତୁ, ଇଏ ହିଁ ମୋ ପିଇସିର ପୁଅ ମଧ୍ୟ ଆସିଲା, ସବୁ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ମୁଣ୍ଡିଆ ମାରିଥିଲା। ସେମାନେ ଖାଇବା ସରିଲା ପରେ ମାନେ ମୋତେ ବି କିଛି ଦେଇଥିଲେ ଖାଇବା ପାଇଁ, ତୁ ବସିକି ଖା। ତ ଏମିତି ଖାଇବା ମାନେ ଖିଆଖି ଭିତରେ ମଧ୍ୟ କିଛି ଥଟ୍ଟା ମଜା ଚାଲିଥିଲା, ମଜାମସ୍ତି ମଧ୍ୟ ଚାଲିଥିଲା। ଆପଣଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।